ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରେ ନିହାତି ଆପଣମାନେ ଭଲରେ ଥିବେ। ତ ମୁଁ ତ ଭଲରେ ଅଛି। ତ ଗୁଡ଼୍ ମର୍ଣ୍ଣିଂ। ଏବେ ପୂଜା ପାଠ ସବୁ ସରିଗଲାଣି। ଏବେ ଟିକେ ଛତୁ ତରକାରୀଟା ମୁଁ ଗରମ କରୁଛି। ସାର୍ ଖାଇବେ ପଖାଳ, ଆଉ ତ ପଖାଳ ବାଢ଼ିଦେବା ତାଙ୍କର। ତ ସାର୍ଙ୍କର ପଖାଳ ବାଢ଼ି ଦେଇଛି, ଦେଖନ୍ତୁ। ଆଜି ଗୁରୁବାର, ମୁଁ ତ ଖାଇବିନି ଉଷୁନା ଭାତ। ଲୁବୁନ, ଆଇଲୁ ଟିକେ। ପାସ୍ତା ଖାଇବା ନେଇଯାଅ। ବାପା କୁଆଡ଼େ ଗଲେ?
ଖାଉ ଆଇନି।
ଡାକିଲେ ଖାଇବେ କହିଲେ, ବାଢ଼ି ଦେଇଛି, ଫେର କୁଆଡ଼େ ଗଲେ? ତ ପୁଅ ଖାଉଛି ପାସ୍ତା। ତାଙ୍କର ତ ବାଢ଼ି ଦେଲେଣି ଭାତ। ତରକାରୀଟା ଆମର ଗରମ ହେଇଯାଇଛି, ଛତୁ ତରକାରୀ। ଛତୁ ତରକାରୀ ଲଗେଇ ଖାଇଦେବ ନା?
ଲୁଣ ପକେଇଦେଲ?
ନା, ପକେଇନି। ଲୁଣ ପକେଇନି। ଆଉ କ'ଣ ନେବ? ବର୍ଷା ପକଉଛି, ଲୁଣଟା ଇଏ ଅଇଁଠା ହବ ଯେ।
ଚୁପୁ ପକଉଥିଲା କେତେ ବର୍ଷା ଏ ବାଇକ୍ ଖୋଲି ଦେଖୁନ।
କପଡ଼ା ନେଇଯାଇଥିଲେ, ଶୁଖେଇ ଦେଇକି ଆସିଥାନ୍ତି। ଆଜି ଏମିତି କରିଛି, ଦେଖିବା। ତୋର ପାସ୍ତା ଠିକ୍ ହେଇଛି? ଦେଖନ୍ତୁ, ବର୍ଷା ସକାଳୁ ଟିକେ ଟିକେ ହେଉଥିଲା, ଏବେ ଟିକେ ପାଗ ଭଲ କଲାଣି। ନେଇକି କପଡ଼ା ଶୁଖେଇଦେବା। ଏଇଠି ଆମର ମିଟୁ ଶୋଇଛି। ମିଟୁ ବି ଖାଇବ। ସେ ମେସିନ୍ରେ କପଡ଼ା ବି ହେଇଯାଇଛି ଆମର, ରଖିଦେବା।
ଆରଟା ନେଇକି ଶୁଖେଇ ଦେବୁ ଲୋ। ତ ଏବେ କାମ ସରିଲା ପରେ ଆମେ ଟିକେ ବାହାରକୁ ଯିବୁ। ଆପଣମାନଙ୍କ ସାଙ୍ଗରେ ଭିଡ଼ିଓ ଦେଖିବି। ମୁଁ ଟିକେ ବାହାରକୁ ଯିବି ଯେ ଭିଡ଼ିଓ କଣ୍ଟିନ୍ୟୁ କରିବେ। କୁଆଡ଼େ ଯାଉଛି, କ'ଣ କରୁଛି, ନିହାତି ଦେଖିବେ। ତ ଏବେ କପଡ଼ା ଶୁଖେଇଦେବା, ଖରା ପାଗ କଲାଣି। ଚାଲ ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ।